ନମସ୍କାର ଫ୍ରେଣ୍ଡସ୍। ସବୁ ଚାଷୀ ଭାଇମାନଙ୍କର ଗୋଟିଏ କୋଶ୍ଚିନ୍, ଏପର୍ଯ୍ୟନ୍ତ କ'ଣ ପାଇଁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉ ନାହିଁ? କାହିଁକି ନା ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଆସିବା ବହୁତ ଦିନ ହେଲା ପରେ ବି କ'ଣ ପାଇଁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଯାଉ ନାହିଁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅପେକ୍ଷା କରିଥିଲେ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ମୁଁ ଡିଟେଲ୍ ବୁଝିପାରିବେ କ'ଣ ପାଇଁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉ ନାହିଁ ଏବଂ କେବେ ପଠାଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯାଉଛି, ଯାହାକି ଏବେ ସୁଦ୍ଧା 13ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। କିନ୍ତୁ 13ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାର ବହୁତ ଦିନ ପରେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉ ନାହିଁ। ଫ୍ରେଣ୍ଡ, ଯଦି ଆମେମାନେ ଦେଖିବା, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଫେବୃଆରୀ 27, 2023ରେ ପଠାଯାଇଥିଲା। କିନ୍ତୁ ଏତେ ମାସ ବିତିଯିବା ପରେ ବି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉ ନାହିଁ। ଯଦି ଆମେମାନେ ପିଏମ୍ କିଷାନ ଯୋଜନାର କ୍ରାଇଟେରିଆ ଦେଖିବା, କେଉଁ କେଉଁ ସମୟରେ ପିଏମ୍ କିଷାନ ଯୋଜନା ପଠାଯାଏ, ଏଠି ଆପଣ ଦେଖିପାରୁଥିବେ ପିରିୟଡ଼ ଲେଖା ହେଇଛି, ଯାହାକି ଡିସେମ୍ବର ମାସରେ ପ୍ରଥମ କିସ୍ତି, ଅଗଷ୍ଟ ନଭେମ୍ବରରେ ସେକେଣ୍ଡ କିସ୍ତି, ଏପ୍ରିଲ ଜୁଲାଇରେ ଥାର୍ଡ଼ କିସ୍ତି। ଏହି ସମୟରେ ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯାଏ। କିନ୍ତୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କ'ଣ ପାଇଁ ପଠାଯାଉ ନାହିଁ? ଫ୍ରେଣ୍ଡସ୍, ଏହାର ଗୋଟିଏ ରିଜନ୍ ହେଉଛି ଏବେ ପିଏମ୍ କିଷାନ ଯୋଜନାର ଫିଜିକାଲ ଭେରିଫିକେସନ୍ ଚାଲିଛି। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ପିଏମ୍ କିଷାନ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ପିଏମ୍ କିଷାନ ଟଙ୍କା ପ୍ରଥମରୁ ପାଇ ଆସୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଏବେ ଫିଜିକାଲ ଭେରିଫିକେସନ୍ ଚାଲିଛି ସମସ୍ତ ରାଜ୍ୟରେ। କିଛି ରାଜ୍ୟରେ ମଧ୍ୟ ଫିଜିକାଲ ଭେରିଫିକେସନ୍ ଶେଷ ହୋଇସାରିଛି। ଆମ ଓଡ଼ିଶାରେ ମଧ୍ୟ ଫିଜିକାଲ ଭେରିଫିକେସନ୍ ଷ୍ଟାର୍ଟ ହେଇଛି। ସେଥିପାଇଁ ପିଏମ୍ କିଷାନ ଯୋଜନାରେ ଅନେକ ଚାଷୀମାନଙ୍କର ନାମ ମଧ୍ୟ କଟିସାରିଛି, ଯେଉଁମାନେ ପିଏମ୍ କିଷାନ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆହୁରି ମଧ୍ୟ ଚାଷୀ ଅଛନ୍ତି ଯେଉଁମାନଙ୍କ ଜମି ରେକର୍ଡ଼ ନାହିଁ, କିନ୍ତୁ ସେମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି। ସେମାନଙ୍କୁ ସଠିକ୍ ରୂପେ ଭେରିଫିକେସନ୍ କରିକିରି ସେମାନଙ୍କ ନାମକୁ ପିଏମ୍ କିଷାନ ଯୋଜନାରୁ ହଟାଇବା ପାଇଁ ଫିଜିକାଲ ଭେରିଫିକେସନ୍ ଆରମ୍ଭ କରାଯାଇଛି। ସେଥିପାଇଁ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନଙ୍କ ଫିଜିକାଲ ଭେରିଫିକେସନ୍ କରାଯାଉଛି, ସେମାନଙ୍କର ଜମି ରେକର୍ଡ଼ ଅଛି ନା ନାହିଁ। ଯଦି ସେମାନଙ୍କ ଜମି ରେକର୍ଡ଼ ନାହିଁ, ତାହେଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ହଟାଇ ଦିଆଯାଉଛି, ଯେଉଁଥିପାଇଁ କି ପିଏମ୍ କିଷାନ ଆସିବା ପାଇଁ ଲେଟ୍ ହେଉଛି। ଫ୍ରେଣ୍ଡ, ଯେମିତି ଆପଣ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଦେଖିଲେ, ପିଏମ୍ କିଷାନ ଯୋଜନାର ଏପ୍ରିଲ ଜୁଲାଇରେ ମଧ୍ୟ ଆସିବାର ଚାନ୍ସ ଅଛି। ଯେହେତୁ ଏ ଜୁଲାଇ ମାସ ଚାଲିଛି, ହୁଏତ ଜୁଲାଇ 15 କିମ୍ବା ହେଉଛି ଜୁଲାଇ 30 ସୁଦ୍ଧା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଚାଷୀ ଆକାଉଣ୍ଟକୁ ପଠାଇବାର ସରକାର ଆଶା ରଖିଛନ୍ତି, ଯାହାକି ଏବେ ଗଣମାଧ୍ୟମ ରିପୋର୍ଟରୁ ଏ ସୂଚନା ମିଳିଛି। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ପିଏମ୍ କିଷାନ ଆସିଥିବା ଛୋଟିଆ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମଧ୍ୟ ନେକ୍ସଟ ଭିଡ଼ିଓରେ। Take care and good bye.